ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ପାହାନ୍ତିଆ, ମାନେ ରାତି 3:30ରୁ ଉଠିକିରି ଗାଧୁଆ ପାଧୁଆ ସାରିକି ଏବେ ଟାଇମ୍ ହେଇଗଲାଣି 4:15। ତାମାନେ ଏଇଠି ଆସିକି ମା ବି ଗାଧୋଇ ସାରିଲେଣି। ଆସିକି ମା କରୁଛନ୍ତି ଠାକୁର ପୂଜା। ଆଉ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଡଙ୍ଗା ଭସାଣି ନିହାତି କରିବ, ପୁଣ୍ୟର ଡଙ୍ଗା ନିହାତି ଭସେଇବା। ତ ଏଥିପାଇଁ ଏଠି ମୁଁ ଡଙ୍ଗା ରେଡ଼ି କରିକି ରଖିଦେଇଛି, ମାନେ ପାନ, ଗୁଆ ଆଉ ଦୀପ, ଫୁଲ, ଯାହା ଯାହା ବି ସବୁ ନିଅନ୍ତି ସେସବୁକୁ ରେଡ଼ି କରିକି ରଖିଦେଇଛୁ। ଆଉ ମା ସେଠି ପୂଜା କରୁଛନ୍ତି। ଆଉ ମୋର ଡଙ୍ଗା ଆଗରୁ ରେଡ଼ି କରିକି ରଖିଦେଇଥିଲେ ମା। ଗୋଟେ ଡଙ୍ଗା ହେଉଛି ମାଆଙ୍କର, ଯେହେତୁ ମା କାର୍ତ୍ତିକ ଗାଧାନ୍ତି ତ ତାଙ୍କ ପାଇଁ ଗୋଟେ ଡଙ୍ଗା ଆଉ ମୋର ଗୋଟେ ଡଙ୍ଗା। ଦେଖନ୍ତୁ, ରାସ୍ତା ପୁରା ଅନ୍ଧାରରେ ସୁନସାନ। ଆଉ ମୁଁ ପଳେଇ ଆସିଲି ଆମର ପଡ଼ିଶା ଘରକୁ। ତ ଏଠି ଆମେ ସମସ୍ତେ ମିଶିକି ବାହାରିଲୁ ଏବେ ଡଙ୍ଗା ଭସେଇ ଯିବା ପାଇଁ। ତ ଏଇପଟେ ବାଟରେ ଯାଉଛୁ ଏବେ ଡଙ୍ଗା ଭସେଇ ଯିବା ପାଇଁ। ଆଉ ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିବେ ଗତ ବର୍ଷ କେମିତି ଡଙ୍ଗା ଭସାଣି। ତ ଏ ବର୍ଷ ବି ଆମର ବହୁତ ସାରା ଏନ୍ଜୟ କରି କରି ଡଙ୍ଗା ଭସାଣି ହେଉଛି। ତ ସକାଳର ପୁରା ପାହାନ୍ତିଆ ଶୀତ ଯେଉଁ ହେଉଛି, ଦେଖନ୍ତୁ କେତେ ଅନ୍ଧାର ବି ଅଛି। ସେ ଅନ୍ଧାରରେ ମାନେ ଗୋଟେ ମଜାଟା ଗୋଟେ ଅଲଗା ତା'ର, ମାନେ ଡଙ୍ଗା ଭସେଇ ଯିବାର ମଜାଟା ହିଁ କିଛି ଅଲଗା ଅନ୍ଧାରରେ। ତ ଏଇଠି ସାନଭି ଶୋଇପଡ଼ିଛି, ତ ତାକୁ ମୁଁ ଆଣିନି, ମୁଁ ଏକଲା ପଳେଇ ଆସିଛି। ଆମ ପଡ଼ିଶା ଘର କେତେ ଜଣ ନାନୀ ଯାଉଥିଲେ, ତ ତାଙ୍କମାନଙ୍କ ସାଙ୍ଗରେ ପଳେଇ ଆସିଛି ଡଙ୍ଗା ଭସେଇ। ତ ଏଇଠି ଦେଖନ୍ତୁ, ପୁରା ପୋଖରୀଟା ପୁରା କଭର୍ ହେଇସାରିଲାଣି। ଆକ୍ଚୁଆଲି ଆମର ଏଠି ନା 3ଟାରୁ ହିଁ ପୁରା ଡଙ୍ଗା ଭସାଣି ଷ୍ଟାର୍ଟ ହେଇଯାଏ, ମାନେ ସମସ୍ତେ 3ଟାରୁ ହିଁ ଉଠିକି ମାନେ ପଳେଇ ଆସନ୍ତି। ବହୁତ ଭିଡ଼ ହୁଏ ପଛକୁ ପଛକୁ, ସେଥିପାଇଁ। ତ ଏଇଠି ଦେଖନ୍ତୁ କେତେ ଡଙ୍ଗା, ଆଉ କିଛିଟା ବି ଲିଭିଗଲାଣି ଆଉ କିଛି ବି ଅଛି। ତ ଏଇଠି ଆସିକି ଆମେ ଏବେ ଡଙ୍ଗା ପୂଜା କରିନେବୁ, ତାପରେ ଡଙ୍ଗାକୁ ଭସେଇବୁ। ତ ପୁରା ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ ଆପଣମାନେ, କେତେ ସାରା ଲୋକ, ବହୁତ ଲୋକ ହେଇଛନ୍ତି ଏଇଠି ଦେଖନ୍ତୁ।
ଏଇଠି ପୂଜା କରୁଛନ୍ତି, ପରିଷ୍କାର ହଉଛି ଘାଟ। ସାବୁନ ଫାବୁନ ଲଗେଇକି ଗାଧଉଛନ୍ତି।
ଆମର ତିନିଟା ଦୀପ ମା ଦେଇଥିଲେ।
ଲଗା, ଏଇ ଦୀପରୁ ଦୀପ ଲଗେଇ ଦେ। ଇଏ ଡଙ୍ଗା ଆଉ ଦୀପ ଆଣ। ସବୁ ଦୀପ ଯାକ ଲଗା ତ। ମୁଁ ଲଗେଇ ଦଉଛି, ଲଗେଇ ପାରିବୁନି। ପବନ ହଉଛି।
ତମ ପାଇଁ ଦୀପ ଦିଟା ଆଣିଛି।
କାହା ପାଇଁ? ମୋ ପାଇଁ?
ହଁ, ତ କହିଥିଲୁ ଯେ କି ଦରକାର ନାହିଁ ଯଦି ଦେଇଦେ। ଆଉ ଦିଟା ଦୀପ ଏଠି ଜାଳିଦବା। ଏବେ ନେଇ ଦୀପ ଦିଟା ରଖିଥା, ଜାଳିଦବା। ପାନ ଗୁଆ ଟିକେ କାଗଜରୁ ବାହାର କରିଦେ। ମୋବାଇଲଟା ଧର ତ। ଦେଇ ସାରିଲଣି ଡଙ୍ଗା?
ଏ ଆମ ଡଙ୍ଗାର ଆଉ ପୋଡ଼ିଯିବନି ତ? ହବ, ଏଟା ତ ଲିଭିଯିବ ଅଧାରେ, ଏଟା ପଛେ ଆହୁରି ଫୁଟେଇବା କୁହ।
ନାଇଁ, ଗେଞ୍ଜି ଦେଇଥ, ଦୀପରେ ଲଗେଇ ଗେଞ୍ଜି ଦଉଁ ଯାଉ। ନାଇଁ, ଏମିତି ଜଳେଇ ଜଳେଇ ଯିମା, ତାପରେ ଦୀପ ଭସେଇବା। କୁପିଟା ଦେବ।
ଧରିଥ, ମୋର ଇଏ ହେଇଯିବ, ଗଲା ଆମର ଡଙ୍ଗା ପଡ଼ିଯିବ।
ଲାଗୁନି।
ଲାଗିଲା।
ଏ ମା ମୋର।
ଫୁଟେଇବା, ଆସ ମିଶିକି ମିଶିକି ଡଙ୍ଗା ଭସେଇବା। ଖୁମ୍ପିଟା ଲଗା। କୋଉଠି ଲଗେଇବୁ?
ହଁ, ଲଗାଅ ସେଥିରେ।
ପାଣିରେ।
ତାହେଲେ ନାନୀ ଝୁରଝୁରି ଟିକେ ଲଗେଇଦବ। ନାଇଁ ନାଇଁ, ଏଇଟା କରନି, କରନି।
ଆଣ। ଏଇଠି ଫୁଟାନି, ଏଇଠି ଫୁଟାନି ଜମା ଲୁଗାରେ ପଡୁଛି।
ଏଇଠି ନାଇଁ, ଗେଞ୍ଜି ଦିଅ, ସେ ଧରିପାରିବନି।
ଏଇଟା ଭଲ ଦେଖାଗଲା।
ଏଇଟା ବଡ଼। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଘାଟ। ଯେଉଁମାନେ କି ହବିଷ କରନ୍ତି, ମାସ ସାରା ଏଇ ପୋଖରୀରେ ଗାଧେଇକି ଏଇ ତୁଳସୀ ଚଉରା ପୂଜା କରନ୍ତି। ତ ସେମାନେ ଆଜି ବି ଡଙ୍ଗା ଭସେଇ ସାରିକି ଆସିକି ତୁଳସୀ ଚଉରା କେତେ ସୁନ୍ଦର ଭାବରେ ମାନେ ପରିକ୍ରମା କରୁଛନ୍ତି, ବେଢ଼ା ବୁଲୁଛନ୍ତି, ତୁଳସୀର ଚାରିପଟ ବୁଲୁଛନ୍ତି। ତ ଏମିତି କରିକି ସବୁ ପୂଜାବିଧି ସାରି ଦେଇକି ଆମେ ପଳେଇ ଆସିଲୁ ଘରକୁ। ଘରେ ଆସିକି ବି ମୁଁ ମଧ୍ୟ ତୁଳସୀ ପୂଜା କରିନେଲି, ଯେହେତୁ ଆଜି ଶେଷ କାର୍ତ୍ତିକ ପୂର୍ଣ୍ଣିମା। ତ ତୁଳସୀ ପୂଜା ସାରିକି ତାପରେ ମନ୍ଦିର ଫନ୍ଦିର ମା ଗଲେ, ମା ମନ୍ଦିର ଗଲେ, ମୁଁ ଯାଇନି ମନ୍ଦିର। ତ ଏମିତି କରିକିରି ମୁଁ ଆସିକି ପୁଣି ଛୁଆକୁ ରେଡ଼ି କରେଇଲି। ତ ଆଜିର ଥିଲା ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଚ୍ୟାନେଲକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ତ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହିଁବେ, ନିହାତି କମେଣ୍ଟ କରନ୍ତୁ ସାଙ୍ଗମାନେ। ମୁଁ ବହୁତ ଖୁସି ହେବି ଆପଣମାନଙ୍କ କମେଣ୍ଟ ମାନେ ପଢ଼ିକି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।